ହ୍ୟାଲୋ, ହାଇ, ନମସ୍କାର। ମୁଁ ତପନ ରାଉତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ବହୁତ ମଜାଦାର ହେବାର ଅଛି। ତ ଆଜି ମୁଁ ଯାଉଛି ଝୁଣ୍ଟୁଣା, ମ୍ୟାଚ୍ ଚାଲିଛି। ତ ଆଜି ବହୁତ ଷ୍ଟାର ମାନେ ଆସୁଛନ୍ତି, ଅଲ୍ ଓଡ଼ିଶା ଷ୍ଟାର। ତ ମୁଁ ଏଇଖୁଣା ତାଙ୍କ ନାଁ କହିପାରିବିନି, ତ ପଡ଼ିଆ ପାଖରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ, ଏଇଟା ତ ଝୁଣ୍ଟୁଣାରେ ମ୍ୟାଚ୍ ଚାଲିଛି। ତ ଆଜି ଫାଇନାଲ୍ ଅଛନ୍ତି ମେଡ଼ିକୋ 11, SG 11। ଆଜି ଭଲ ଭଲ ପ୍ଲେୟାରଙ୍କୁ ଦେଖିବାକୁ ମିଳିବ। ତ ଦେଖିପାରୁଥିବେ, ଏ କପ୍, ଇଏ ହେଲା ପିଚ୍। ଏଟା ଗ୍ରାଉଣ୍ଡ। ଇଏ ଅଛନ୍ତି ମୋ ସାଙ୍ଗରେ କାହ୍ନା।
ଆଜି ପୁରା ଖେଳ ପୁରା ହେଭି ହେବ। ଗୋଟେ ପଟେ ମେଡ଼ିକୋ 11 ଯାଜପୁର, ଗୋଟେ ପଟେ SG 11 Bhadrak. ଆଉ କିଛି ସମୟ ପରେ ଆପଣ ଦେଖିପାରିବେ ରାକେଶ ଜେନା ଗୋଟେ ପଟେ, ଗୋଟେ ପଟେ ଆମର ଲାଡେନ୍ ରହିବେ, ହୀରାଲାଲ ମେଣ୍ଡିସ୍ ବି ଆସିପାରନ୍ତି, ବିଶ୍ୱରଞ୍ଜନ ସାହୁ ଚିନୁ ବି ଗୋଟେ ପଟେ ରହିବେ, ଗୋଟେ ପଟେ ରାକେଶ ଜେନା, ଆଉ ଚିତିରି ବିକାଶ ବି ଆସିପାରନ୍ତି, ଆଉ ଆମର ରମଜାନ ବି ଅଛନ୍ତି ଗୋଟେ ପଟେ।
ବିଶ୍ୱରଞ୍ଜନ ସାହୁ।
ସବୁ ପିଲା ଦେଖିପାରିବେ ଆଉ।
ତ ଚାଲନ୍ତୁ ପଙ୍କ ଆଉ ତ ଆଜି କାର କାର ମ୍ୟାଚ୍ ଅଛି?
ଆଜି ଅଛି ବା SG 11 ଆଉ ମେଡ଼ିକୋ 11।
ପୁରା ଦୁଇଟାଙ୍କ ଟିମ୍ରେ ପୁରା ପ୍ୟାକ୍।
ଦିଟା ପୁରା ଟକରା ଟକରି ପ୍ୟାକ୍ ପିଲା।
ଆଜି ପୁରା ତାହେଲେ ତାଙ୍କ ସାଙ୍ଗରେ ଟିକେ ମିଶିବା ଆଜି।
ହଁ।
ଆଜି।
ଆଜି ମିଶା ହବ, ଚିନୁ ଆସିବାର ଅଛି। ଆଗର ତ ଆସୁଛନ୍ତି ରାକେଶ ଜେନା, ଦୀପକ କୁଣ୍ଡୁ ସବୁ ଆସୁଛନ୍ତି ଆଉ।
ଆଉ ତ ଆଜି ପୁରା ଘାଣ୍ଟି ଦବା। ଆଉ।
ଆଜି ଘଣ୍ଟା ହବା, ଆମେ ଦେଖିକି ଖେଳ ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ କରିବା।
କିନ୍ତୁ ଭାଇ, କପ୍ଟା ମୋର ମନକୁ ଗଲାନି।
କପ୍ଟା କ'ଣ କରିବା ଆଉ, କପ୍ଟା ଟିକେ ଛୋଟ ହେଇଗଲା, ଆଉ ଟିକେ ବଡ଼ ସାଇଜ୍ ଦରକାର ଥିଲା। ଯାହାହେଲେ ଏତେ ଗୋଟେ ଭଲ ମ୍ୟାଚ୍, କପ୍ଟା ଟିକେ ବଡ଼ ସାଇଜ୍ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା ଆଉ।
ମାନେ ଏତେ ଆଉ ଏତେ ଭଲ ଭଲ ପ୍ଲେୟାର ଆସୁଛନ୍ତି, ଯଦି କପ୍ଟା ରହିଥାନ୍ତା ସେଇଭଳିଆ ତ ଭଲ ଲାଗିଥାନ୍ତା।
ଭଲ ହେଇଥାନ୍ତା, ଆଉ ଟିକେ କପ୍ଟା ବଡ଼ ହେଇଥିଲେ ଭଲ ଲାଗିଥାନ୍ତା।
ହଉ ଚାଲ, ଆମେ ମ୍ୟାଚ୍ରେ ଡାଇରେକ୍ଟ ଦେଖିବା। ଆଉ ତ ବହୁତ ଲୋକ ବି ଦର୍ଶକ ଆସିଗଲେଣି, ବହୁତ ଦର୍ଶକ। ଏଇ ଆଉ ତମେ କାହିଁ ଏତେ ହିଟ୍ ଖାଉଛ? ଆସିବେ ଟିମ୍।
ନା, ହିଟ୍ ନାହିଁ, ଶୁଣନ୍ତୁ, ମୁଁ ଯୋଉଟା କହୁଛି ସେଟା ଖରାପ କଥା କୁହା ହଉନି। ଆମେ 12ଟା ବେଳକୁ ଲୋକ ଫେରେ ଆସିକି ଦେଖିବେ, ଦେଖିଲା ପରେ ଗୋଟେ ଖେଳ ଭଳିଆ ଖେଳ ହବ। ଆଉ ତୁମେ କହିବ ଆମେ ଆସିବୁ 4ଟା ଘଣ୍ଟା ଟାଇମ୍ ବେଳକୁ ଖେଳିମୁ, ସେଇଟା ଠିକ୍ ଘଟଣା କି?
ନା, ସେଟା ଠିକ୍ ନୁହେଁ। ଟାଇମ୍ ମାନେ ଟାଇମ୍।
ଟାଇମ୍ ଆସିକି 1:30 ହେଲାଣି।
ଲୋକ ପୁଣି ଖେଳ ଦେଖିବେ ନା।
ଲାଇଟ୍ ପଳେଇବ, ତାପରେ ଗୋରୁ ଗୁଡ଼ା
ଖେଳ ମଜା ନେବାକୁ ଦର୍ଶକ ଆସୁଛନ୍ତି।
ସେଇଆ କୁହା ହଉଛି, ଆମେ କ'ଣ ଖରାପ କଥା କହୁଛୁ?
ନା, ଠିକ୍।
ଠିକ୍ ନା, ଆମେ ପୁଣି କୋରେଇରୁ ଆଜି ଦେଖିବୁ ବୋଲି।
ଆମେ କୋରେଇରୁ ଆସିଛୁ।
କୋରେଇରୁ ଆସନ୍ତୁ, ଯୋଉଠୁ ଆସନ୍ତୁ, ଦେଖିବେ ଫେରେ ଦର୍ଶକ ତଥାପି ପଳେଇବେ। ତଥାପି କିଏ କୁଆଡ଼େ କାମ ଛାଡ଼ିକି ଆସିଛନ୍ତି, କିଏ କୁଆଡ଼େ ଦେଖ କାମ କରିବେ ନା ତାଙ୍କ ଛୁଆ ପିଲାଙ୍କୁ ଆଉ ନା ଏ ଖେଳ ଦେଖିବେ ବୋଲି।
ତ ନିଶ୍ଚିତ। ହଁ, ଠିକ୍ କଥା।
ତମ ବାଜାରେ ଟିକେ ସାଉଣ୍ଡ ନାହିଁ।
ଦେଖିପାରୁଥିବେ, ଇଏ ହେଲେ ରମଜାନ ଭାଇ, ଏ ପୁରା ଷ୍ଟାର ପ୍ଲେୟାର କେଉଁଝରରେ।
ଦୁଇ ଦଳର ଅଧିନାୟକଙ୍କ
ଇଏ ପୁରା ଭୟଙ୍କର ପିଟନ୍ତି। ତାଙ୍କୁ ଟିକେ ସବୁ କରିବା। ଆଉ ଆସନ୍ତୁ ଟିକେ ଇଏଣେ, ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବି, ଆପଣ କହିବେ। ଆସ। ଖେଳ ସଇନି? ଖେଳ ସଇନି, ଆଉ କ'ଣ ହବ?
ଟାଇମ୍ ପରେ, ଖେଳ ସରିଲା ପରେ ପୁରା ଟାଇମ୍।
ହଉ, ଠିକ୍ ଅଛି।
ଖୁଣ୍ଟିଆଙ୍କୁ ମୋର ବିଶେଷ ଅନୁରୋଧ, ଯଥାଶୀଘ୍ର ପଡ଼ିଆ ମଧ୍ୟରେ ପ୍ରବେଶ କରିବେ।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ
ଗୋଟେ କରତାଳି ସାହାଯ୍ୟରେ ତାଙ୍କୁ welcome କରିବା।
ଆଉ
ଗଦାଧର ଖୁଣ୍ଟିଆଙ୍କୁ ଗୋଟେ କରତାଳି ସାହାଯ୍ୟରେ।
SG 11 ଆଉ ମେଡ଼ିକୋ 11 ଆଜିର ମ୍ୟାଚ୍।
ବରିଷ୍ଠ ଶିଳ୍ପପତି ଭାବରେ ଆପଣମାନଙ୍କ ଅଞ୍ଚଳରେ ସୁପରିଚିତ ଗଦାଧର ଖୁଣ୍ଟିଆ।
ଆଜି ତ ଇଣ୍ଟରଭ୍ୟୁ କାହାର ନେଇ ହବନି, କାହିଁକିନା ମ୍ୟାଚ୍ ଚାଲିଛି।
ଆମେ
ମୁଁ କଣ କଲି? ବେଶୀ ହଉଛି।
ଗୋଦା।
Thank you sir. କାର୍ଯ୍ୟକ୍ରମ ଏବେ ସମ୍ପୂର୍ଣ୍ଣ ହୋଇଛି। ଦୟାକରି ମ୍ୟୁଜିକ୍ ପ୍ଲିଜ୍, ଜାତୀୟ ସଙ୍ଗୀତ। Thank you, thank you, thank you, thank you. आपका ये मैदान काफी
ଦର୍ଶକ ଦେଖିପାରୁଥିବେ ଗାଇସ୍, ଆଜିର ମ୍ୟାଚ୍ ବହୁତ ଇଣ୍ଟରେଷ୍ଟ ହେବାର ଅଛି। ବହୁତ ଦର୍ଶକ ବସିଛନ୍ତି।
ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ମୋର ବିଶେଷ ଅନୁରୋଧ, ପଡ଼ିଆର ଚତୁଃପାର୍ଶ୍ୱରେ ଘେରି ରୁହନ୍ତୁ।
କାହାକୁ ବି ସେ ଦଉଡ଼ି ଡେଇଁ ଦିଅନ୍ତୁ ନାହିଁ।
Thank you. Thank you medico 11 Jajpur ଅଧିନାୟକଙ୍କୁ ଜଣେ ଏକ୍ସଟ୍ରା ପ୍ଲେୟାର ଆମ ନିକଟକୁ ପଠାଇଥିବାରୁ। ଅପରପକ୍ଷରେ SG 11 ଅଧିନାୟକଙ୍କୁ ମୋର ବିଶେଷ ଅନୁରୋଧ, ଯଥାଶୀଘ୍ର ଆପଣଙ୍କ
ଷ୍ଟିକର ବାଡ଼ିରେ ବଡିରେ ମୁଁ ବାଡ଼ିରେ।
ଏଇଠି ଆସିବ ନା ସେଠି ମୁଁ ଏମିତି ଏଇଠି ଅଛି।
ହାଟ୍ରିକ୍ 6, ହାଟ୍ରିକ୍ 4, 50 ଟଙ୍କା ଅର୍ପଣ କରିବେ ପାକୁଆ ବେହେରା। ପ୍ରତ୍ୟେକ ଚକା ଗୋଟେ 20 ଟଙ୍କା ଅର୍ପଣ କରିବେ ପାକୁଆ ବେହେରା। Thank you. Offer ଲାଗିଲା, ଲାଗିଲା ଅଫର, ऑफर पे ऑफर लग रहा है यहाँ इस ग्राउंड पर। जाकर खुद हिट विकेट हो चुके हैं सत्य। आकाश पात्र, बड़ी अच्छी गेंद थी, चकमा देते हुए चमचमाती हुई गेंद। ये नो बॉल का इशारा और फ्री हिट, क्या फ्री हिट का? और इस गेंद को हल्का सा टप्पा दे के सीधा फील्डर के हाथ भेज दिए हैं आकाश में, लेकिन कोई नुकसान नहीं, कोई रन भी नहीं। इसी के साथ साथ हल्का सा टप्पा खा के गेंद सीधा जाके कीपर के हाथ पर।
के पवेलियन जाते हुए ऑल ओडिशा टेनिस जगत का बेताज बादशाह, बेताज ऑलराउंडर, हेलीकॉप्टर किंग ବିଶ୍ୱରଂଜନ ସାହୁ और चीनू कमांडो 11 का दिल जान धड़कन जो एक में बसा है ବିଶ୍ୱରଂଜନ ସାହୁ। क्या प्लानिंग होगी? ये सब प्लानिंग को नाखर्च करते हुए ବିଶ୍ୱରଂଜନ ସାହୁ। इनका हेलीकॉप्टर देखिए, इनका क्रॉस देखिए, इनका हेलीकॉप्टर जो उड़ता है सीधा स्टैंड में लैंड होता है। और ऑल ओडिशा टेनिस क्रिकेट का जो शेर बुलाते हैं, आ चुके हैं मैदान पर और दर्शक भी उत्साहित ବିଶ୍ୱରଂଜନ को देखते हुए खेल रहे हैं। और उनके सामने सीलू। दो गेंदे, बड़ी डिलीवरी होना चाहिए और ବିଶ୍ୱରଂଜନ भी चाहेंगे उन्हें स्थान में भेजते हुए। देखिए ବିଶ୍ୱରଂଜନ ସାହୁ चीनू कमांडो अभी, लेकिन ऐसी ये अच्छी गेंद, ବିଶ୍ୱରଂଜନ भी बोल रहे हैं डालिए डालिए, अच्छी गेंद डाल रहे हैं सीलू। वो भी किसी से कम नहीं, बोल रहे हैं कि होंगे आप ऑल उड़ीसा टेनिस क्रिकेट का बेताज बादशाह, हम भी अच्छी गेंदबाज हैं। चीनू, क्या ये कैच होगा? नहीं, नो मैन्स लैंड, चीनू का विकेट नहीं मिला।
ये बड़ी कैच हो सकती है। रमजान भाई, भाईजान आपको ये कैच पकड़ना चाहिए था। ये जीवन दान बहुत महंगा पड़ सकता है और शायद पड़ेगा। क्या ये मोमेंट सब दर्शक देखते हुए क्या विकेट मिल गया। हम इनका बैटिंग देखना चाहते हैं, लेकिन मेडिको 11 चाहेगा इनका विकेट जल्द से जल्द लाने के लिए। ये भी अच्छी गेंद, टप्पे पे गेंद। चीनू 3 गेंद 0 पर छोड़ेंगे। वाइड है, बिल्कुल वाइड है। दल का कुल स्कोर 120 रन। ବିଶ୍ୱରଂଜନ ସାହୁ ଚିନୁ। ये ब्लाइंड, क्या ब्लाइंड है। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ। ବିଶ୍ୱରଞ୍ଜନ ବ୍ଲାଇଣ୍ଡ ସଟ୍, ଲୋକ ଦେଖି ମଉଜ।
का सामने ବିଶ୍ୱରଞ୍ଜନ, काफी अच्छी शॉट थी ये और छक्के। विश्व का बल्ला माशाअल्लाह, बड़ा खिलाड़ी उड़ीसा टेनिस का बादशाह ବିଶ୍ୱରଞ୍ଜନ उर्फ चीनू। अगली गेंद सीपू का सामने ବିଶ୍ୱରଞ୍ଜନ। ये हेलीकॉप्टर हवा में गेंद और उड़ी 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 सीधा नदी के किनारे पे जाके जुड़ी। बड़ी अच्छी बल्लेबाजी ବିଶ୍ୱରଞ୍ଜନ, हेलीकॉप्टर का बादशाह, उड़ीसा टेनिस का बेताज बादशाह। और ये हवाई जहाज पर बिग सिक्स। अरे ମେଘ ବରସିଲା ଟୁପୁରୁ ଟାପୁରୁ କେଶୁରା ମାଇଲା ଗଜା, ଚିନୁ ମାରୁଛି ଛକ୍କା ଚୌକା ଦେଖିବୁ ଆ କି ମଜା। The biggest sixer Chinu. अगली गेंद सामने बिगेस्ट सिक्सर, फिर एक हवाई जहाज उड़ी उड़ी सीधा स्टैंड में जाके जुड़ी। ବିଶ୍ୱରଞ୍ଜନ, उनके पास हैट्रिक का चांस है। हैट्रिक मारेंगे, अपना पॉकेट गरम करेंगे। 500 रुपया लेते जाइए। हमारा बड़े भैया ने ऑफर लगाया है, कालिया बेहरा हैट्रिक छक्के 500 रुपया। अपना पॉकेट गरम कर दिए हैट्रिक छक्के से। अलग था ये, छक्के नहीं मिलेगा लेकिन चौका से संतुष्ट होना पड़ेगा ବିଶ୍ୱରଞ୍ଜନ को। इसी चौके के साथ साथ ବିଶ୍ୱରଞ୍ଜନ का 34, only boundary, no single. अगली गेंद सामने ବିଶ୍ୱରଞ୍ଜନ और फिर एक बड़ा शॉट खेलने के लिए कोशिश था लेकिन हल्का सा टप्पा खा के फील्डिंग होने से पहले सिंगल से संतुष्ट होना पड़ेगा ବିଶ୍ୱରଞ୍ଜନ को।
ये हेलीकॉप्टर, ये हेलीकॉप्टर, हेलीकॉप्टर उड़ा तो सीधा स्टैंड में जाके जुड़ा, लेकिन ये कैच था, ये कैच मिस। दो क्या, दो जीवन दान। क्या करेंगे अभी राकेश सेना गुस्से में। ये बड़ी मछली को आपने जाल में तो फंसा दिया था स्वप्नेश, लेकिन कैच मिस तो मैच मिस। फिर से हेलीकॉप्टर, सिंगल मालवा के हाथ से। और थ्रिलर बल्लेबाज, ऑल ओडिशा टेनिस क्रिकेट का बेताज बादशाह, लेकिन दो जीवन दान उनको मिल चुका है। ये देखिए, एक हाथ से ब्लाइंड कैसे मारी है, ये देखिए।
ये कवर के ऊपर से चौका, 3 गेंदों में 10 रन, छक्का।
4-4।
और ବିଶ୍ୱରଂଜନ ସାହୁ 48, सिर्फ 2 रन चाहिए उनके अर्धशतक में।
48 ମାରିଲେ, 17ଟା ଖଣ୍ଡେ ବଲ୍ ଖେଳିଥିବ କି 15ଟା ବଲ୍ ଖେଳିଥିବ।
वॉलंटियर भाई ମାନଙ୍କୁ ଅନୁରୋଧ, ବଲ୍ ଜଲ୍ଦି ସଂଗ୍ରହ କରନ୍ତୁ। अगली गेंद,
କ୍ୟାଚ୍ କୁମ୍ପି
ये कैच, ये विकेट, 200,
ଗୋଟେ ଖୋପି ଦବ।
सिंगल।
200 ହେଇଗଲାଣି ଏବେ।
मार ବିଶ୍ୱରଂଜନ ସାହୁ और चीनू 49, ऑल ओडिशा टेनिस जगत का बेताज बादशाह सीलू ବିଶ୍ୱରଂଜନ को अच्छी गेंद, विकेट नहीं।
ଆଜି
कीपर इतना उत्साहित है, वो डायरेक्ट सीधा मना कर दिए।
ମାଇକଟା ଏଇ ଟାଇମରେ ବାଜୁଛି ନା, ସାଉଣ୍ଡ ଆସିବ କେମିତି?
सीलू सामने ବିଶ୍ୱରଂଜନ, ये शॉट,
ବଲ ଯାଉନି ଦେଖ।
ये अर्धशतक आपको मुबारक ବିଶ୍ୱରଂଜନ ସାହୁ। अर्धशतक हो चुका है ବିଶ୍ୱରଂଜନ का।
ଅଧିକା ଆଇଲାଣି।
ये क्या हर्ष होगा सीलू का?
ଏଇ
ये हर्ष नहीं, ये जले पे नमक दो। क्या तो आपने छोड़ा, ये अर्धशतक लगाया, अर्धशतक के बाद ये रुकने वाले नहीं। सीलू
ଓହୋ।
अच्छी गेंद, सिंगल लेने के लिए मना किया, जोखिम भरा सिंगल नहीं लेना चाहेंगे। सीलू बेहतरीन बल गेंदबाजी इस ओवर में, सिर्फ एक छक्का आया है, लेकिन अभी भी एक गेंद बचा है।
4
इसमें भी स्वीप लगाने की कोशिश, सिंगल मुश्किल से रोका, लेकिन ये सिंगल मिलेगा।
ଆଉଟ୍। ଆରମ୍ଭ ହେଇଗଲା ନା ରେ? ତୁ ଯାଇଛୁ ଏଣ୍ଟ୍ରି ଫିସ୍ ଟା ପଇଲା। ମାରିବ, ଫେର ଗୋଟେ ମାରିବ।
3 ଓଭର ଏଇ ପିଲାଟା ଖାଇକି 50। 18ଟା ବଲ୍ ଦେଲେ ପକେଇଲା 50 ରନ୍। ଇଏ ନାମ ଜାତୀୟ ବଲ।
କିପର ଏତେବେଳେ ଗୋଟେ ଧରିଛି, ସେଇଥିପାଇଁ ଖୁସି ହେଇ ଦୌଡ଼ି ପଳେଇଲା। ଏଇ ଲୋ ପେଲି ଦେଲା। ବଲ୍ ଡଟ୍ କରିଦେଲା, ଫେରେ ଷ୍ଟିକ୍ ମାରିଛି।
ଦେଖିପାରୁଥିବେ ଏଠି ଜଣେ ଦର୍ଶକ ଅଛନ୍ତି। ତ ଚିନୁ ଭାଇ ଆଜି ପୁରା ଛକା ଚାର ବର୍ଷା କରିଥିଲେ, ତ ତାଙ୍କୁ କିଛି ପଚାରିବା, ସେ କିଛି କହିବେ ଖେଳ ବିଷୟରେ।
ଚିନୁ ଭାଇ ତ ଅଲିଓ ଷ୍ଟାର, ଆଉ ସେ ମାରିବେ, ଆଉ କହିବାକୁ କଣ ପଡ଼ିବ?
ଆଜି ମାଡ଼ଟା କେମିତି ଲାଗିଲା ତମକୁ?
ମାଡ଼ ପୁରା ଉଷୁମ।
ଝାକାସ।
ଝାକାସ।
ତ ବିକ୍ରମ ଭାଇ ବି ପଚାରିବା।
ହଁ,
ହଁ, ତୁ ଆସିକି ତୋର ସମୟ ରହିକି ଆସୁନୁ, ତୁ ସମୟ ରହିକି ତୋର ଆସୁନୁ।
ବିକ୍ରମ, କିଛି କୁହ, ମାଡ଼ଟା କେମିତି ହେଲା ଆଜି ବିଶ୍ୱରଂଜନ ଭାଇ ମାଇଲେ?
ବିକ୍ରମ କିଛି କୁହ।
ତ ବର୍ତ୍ତମାନ ଗୋଟେ ଇନିଂସ ସରିଯାଇଛି। ତ ଦେଖିପାରୁଥିବେ ବିଶ୍ୱରଂଜନ ଭାଇ ପୁରା ମାନେ ପୁରା ଉଡ଼େଇଛନ୍ତି।
ପୁରା ଅନ୍ ଫାୟାର।
ଏଇଟା ତାଙ୍କ ହେଲା ଟିମ୍ SG। ମୋ କ୍ୟାମେରା ଏତେ ବାଟ ପାଉନି, ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇ। ମାଡ଼ର ତ ଦେଖିଥିବେ, ହେଲିକପ୍ଟର ସଟ୍ ଉଡ଼ିଛି ଆଜି। ଆଉ କେବଳ ଆମେ ବିଶ୍ୱରଂଜନ ଭାଇ ଦେଖିବାକୁ ଆସିଥିଲୁ, ଆଉ ଆଜି ଦେଖିଲୁ ତାଙ୍କ ମାଡ଼ ଦେଖିଲୁ। ତ ଚୁଇଁ, ଏଇଟା ତ ଆମ ଯାଜପୁର ଟିମ୍ ମେଡ଼ିକୋ 11। ଆଜି ଜିତିବ କିଏ ତମେ ଭାବୁଛ?
5 ଓଭର ଭିତରେ ଜଣା ପଡ଼ିଯିବ ମେଡିକୋ ଜିତିବ କି SG ଜିତିବ।
5 ଓଭର ଭିତରେ।
ଅଲ୍ ଆଉଟ୍ ଯିବା, ମାରିଦେଲେ ମାରିଦେବା, ନହେଲେ ନାହିଁ। ନା ନା, ସେମିତି ଖେଳିଲେ।
ଲକ୍ ଲକ୍ ସେଣେ ତମ ଲକ୍ ଅଛି। ଗାଇସ୍, ଦେଖିପାରୁଥିବେ, ଇଏ ହେଲା ମେଡ଼ିକାଲ 11 ଯାଜପୁର। କହିଦେବି ତାଙ୍କ ଗେମ୍ ପ୍ଲାନ୍ ଆମେ ଏଇଥିରେ ଜାଣିଦେବା। ଆମେ ଯାଜପୁର ଡିଷ୍ଟ୍ରିକ୍ଟର ନାଁ ରଖ ଆଉ ଆଜିର ମ୍ୟାଚ୍ ତମେ ନିଶ୍ଚିତ ଭାବେ ଚମ୍ପିଆନ୍ ହବ। ମା ବିରଜାକୁ ଡାକ, ଜୟ ଜଗନ୍ନାଥ କୁହ। ପିଟ କଙ୍କାଳେ ପିଟ ଯାହା ହବ।
ତାଙ୍କର ତମର ସିଧା ବୋଲର କିଛି ପ୍ରୋବ୍ଲେମ୍ ନାହିଁ। ସିଏ କୋଉ କଣ ଖରାପ ନା।
ତ ବ୍ୟାଟିଂ ଯାଉଛନ୍ତି ରାକେଶ ଜେନା ମାଲୁଆ। ତ ଗାଇଜ୍, ତ ସେଠି ଟିକେ ଝଗଡ଼ା ହେଇଯାଇଛି, ଦେଖିପାରୁଥିବେ। ତ ମେଡ଼ିକୋ 11 ହାରି ଯାଇଛି, SG 11 ଜିତି ଯାଇଛି ଭଦ୍ରକ। ତ ସେଥିରେ ଚିନୁ ଭାଇ ହେରିକା ଖେଳୁଥିଲେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।